କାହିଁକି ସହର ମୁହାଁ ହାତୀ? ପଲ୍ସ ଆଟ୍ 8, ଇଏ ହେଉଛି ଆମର ଦ୍ୱିତୀୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ସାମ୍ପ୍ରତିକ ସ୍ଥିତିରେ ହାତୀଙ୍କ ସୁରକ୍ଷାକୁ ନେଇ ଅନେକ ବିତର୍କ ହେଉଛି। ଜଙ୍ଗଲରେ ଥିବା ହାତୀ କେବେ ଶିକାରୀଙ୍କ ଦ୍ୱାରା ଶିକାର ହେଉଛନ୍ତି, ଆଉ କେତେବେଳେ ବିଦ୍ୟୁତ୍ ନହେଲେ ଟ୍ରେନ୍ ଆଗରେ ଧକ୍କା ହୋଇ ପ୍ରାଣ ହରାଉଛନ୍ତି। ହାତୀଙ୍କୁ ସୁରକ୍ଷାକୁ ନେଇ ଚାଲିଥିବା ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଜି କଟକରେ ହାତୀ ଆତଙ୍କ ଘଟଣା ପୁଣି ଚର୍ଚ୍ଚାର ପରିସରକୁ ଆସିଛି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିରୁ ଚାଲି ଆସିଥିବା ତିନିଟି ହାତୀ ରାତି ତମାମ ଉପଦ୍ରବ କରିଛନ୍ତି। ଜଗତପୁର ଶିଳ୍ପାଞ୍ଚଳରେ ଦୁଇ ଜଣଙ୍କ ଜୀବନ ବି ନେଇଛନ୍ତି। ଅପରାହ୍ନରେ ଗୋଟିଏ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ସେପଟେ କିନ୍ତୁ ନଦୀ ପାର ବେଳେ ଭାସିଯାଇ ଗୋଟିଏ ହାତୀର ମୃତ୍ୟୁବରଣ କରିଛି। ଆଉ ଏକ ହାତୀ ଛୁଆ ଜଗତପୁରରେ ଫସି ରହିଥିବା ସୂଚନା ମିଳିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେବେ ହାତୀପଲ ସହର ମୁହାଁ ହୋଇଥିବେ, ଏଭଳି ବାରମ୍ବାର ହେଉଛି। ହାତୀ ଉପଦ୍ରବ ଯୋଗୁଁ ଲୋକଙ୍କ ଧନ ଜୀବନ ତ ନଷ୍ଟ ହେଉଛି, ହେଲେ ହାତୀଙ୍କ ସହର ମୁହାଁ ହେବାର ଏହି ଧାରାଟି ଥମୁ ନାହିଁ, ଯାହା ସବୁଠୁ ବଡ଼ ଚିନ୍ତା ଏବେ ଆମ ପାଇଁ। ଲାଲା ଏକେ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବି। ଏହାର କାରଣଟି ଆପଣ କ'ଣ ଦେଖିବେ, କାହିଁକି ବାରମ୍ବାର ହାତୀପଲ ସହର ମୁହାଁ, ଶିଳ୍ପାଞ୍ଚଳ ମୁହାଁ ହେଉଛନ୍ତି ଏବଂ ଆମ ପାଖରେ ଏହାର କୌଣସି ସଲ୍ୟୁସନ ଅଛି କି ନାହିଁ?
କାହିଁକିର ଉତ୍ତର ଆମେ ବହୁତ ଥର ଦେଇ ଆସିଛୁ। ବାକି ଯୋଉ ସହର ମୁହାଁ ଶିଳ୍ପାଞ୍ଚଳ କଥା କହୁଛନ୍ତି, ସେ ସବୁ ପରେ ଗଢି ଉଠିଛି, ହାତୀମାନେ ବହୁତ ଆଗରୁ ଥିଲେ। ଆଚ୍ଛା, ତାପରେ ଦେଖିବା ଯୋଉ ବର୍ତ୍ତମାନ ଯୋଉ ସ୍ଥିତି, ପ୍ରୋଜେକ୍ଟ ଏଲିଫେଣ୍ଟ ମୁଁ ନିଜେ ଲେଖିଥିଲି 1989 ମସିହାରେ, ତାମାନେ ଆଜିକୁ 33 ଇୟର୍ସ, 33 ବର୍ଷ ତଳେ। ସେଥିରେ ସବୁ କଥା ଭାବି ଚିନ୍ତିକି ଲେଖା ହେଇଥିଲା ଏବଂ ସରକାରଙ୍କୁ ଦିଆ ହେଇଥିଲା ସେ ପ୍ରସ୍ତାବ ସବୁ। 5ଟା ହସ୍ତି ରିଜର୍ଭ, ଏଲିଫେଣ୍ଟ ରିଜର୍ଭ, ତାପରେ ପରେ ପରବର୍ତ୍ତୀ ସମୟରେ 14ଟା ଏଲିଫେଣ୍ଟ କରିଡର, ହାତୀ ଚଲାପଥ, 14ଟା ବଢିକିରି 25ଟା ହେଲା। କଥା ହଉଛି ଯୋଉମାନେ ଡିସିସନ ନଉଛନ୍ତି ସେମାନେ ନିଜେ ତ ଫିଲ୍ଡକୁ ଯାଉନାହାନ୍ତି। ତେଣୁ ଯୋଉମାନେ ଫିଲ୍ଡକୁ ଯାଇକିରି ଅଧ୍ୟୟନ କରିକିରି ଗୋଟେ ପ୍ରୋଜେକ୍ଟ ଦଉଛନ୍ତି, ତାକୁ ସରକାର ଭାବିକି ତାକୁ କଣ ଇମ୍ପ୍ଲିମେଣ୍ଟ କରିବା ଦରକାର। ତାପରେ ୱାଇଲ୍ଡ ଲାଇଫ ବିଷୟରେ, ବନ୍ୟପ୍ରାଣୀ ବିଷୟରେ ହଉ କି ହାତୀ ବିଷୟରେ ହଉ, ସରକାରଙ୍କର ଯେତେ ବ୍ୟବସ୍ଥା ଅଛି ତା ଦେହରେ ଗୋଟିଏ ଡିପାର୍ଟମେଣ୍ଟ ସେ ବିଷୟରେ ଭାବୁଛି, ସେଟା ହଉଛି ବନ୍ୟପ୍ରାଣୀ ବିଭାଗ, ଚିଫ ୱାଇଲ୍ଡ ଲାଇଫ ୱାର୍ଡେନଙ୍କ ବିଭାଗ। କିନ୍ତୁ ସେମାନଙ୍କ ଚଳପ୍ରଚଳ ଜାଗାକୁ ବ୍ୟବହାର କରିବା ପାଇଁ ସବୁ department, agriculture department, industry department, mining department, electric department, railway department, ସବୁ। ସୁତରାଂ ଯେତିକି ଆମେ ଦେଇଛୁ ରେକମେଣ୍ଡେସନ ତାକୁ ପାଳନ କରାଯାଉ। 5ଟା ଏଲିଫାଣ୍ଟ ରିଜର୍ଭ,
ଅର୍ଥାତ୍ ଧୀରେ ଧୀରେ ଜଙ୍ଗଲ ସବୁ ସଂକୁଚିତ ହେଉଛି।
ସେଇ କଥା ତ କହୁଛି, ଯଦି ଆମେ ଡେରି ଡେରି କରିବା ବନ୍ୟପ୍ରାଣୀଙ୍କ ପାଇଁ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବାରେ, ଆଉ ଏପଟେ ରାଜ୍ୟ ଆମର ଖୁବ ଦ୍ରୁତ ଗତିରେ ଡେଭଲପମେଣ୍ଟ, ସୋ କଲ୍ଡ ଡେଭଲପମେଣ୍ଟ, ଯୋଉଟା କି ମାନେ ଏନଭାଇରନମେଣ୍ଟାଲିଷ୍ଟ ମାନେ ଆକ୍ସେପ୍ଟ କରିବେନି, ପରିବେଶ ମାନେ କେବେ ଆକ୍ସେପ୍ଟ କରିବେନି ଯେ ଏଇଟା ହଉଛି ଡେଭଲପମେଣ୍ଟ ବୋଲି, କିନ୍ତୁ ଡେଭଲପମେଣ୍ଟ ଆଡକୁ ଯାଉଛି, ଇକୋନୋମିକ ରିଟର୍ନ ସକାଶେ ଯାଉଛି, ସେ ସବୁ ଗୁଡାକ ବହୁତ ଦ୍ରୁତ ଗତିରେ ହଉଛି। ଠିକ ଅଛି, ଆମ ଲାଇଫ କମ୍ଫର୍ଟେବଲ ହଉଛି, ଆମ କେତେ ଜଣ ଲୋକ ଦରମା ତାଙ୍କର ବଢୁଛି ବୋଧ ହୁଏ, ଆଉ ଏଇଭଳିଆ ଭାବରେ ଚାଲିଛି। ତେଣୁ ଆମେ ଯେତିକି କହିଛୁ 5ଟା ଏଲିଫେଣ୍ଟ ରିଜର୍ଭ ତାକୁ କରନ୍ତୁ। କେବଳ ଗୋଟିଏ ମାନେ ଠିକ ଭାବରେ ଆମ ରେକମେଣ୍ଡେସନ ଅନୁଯାୟୀ କରାହେଇଛି, ସେଇଟା ହଉଛି ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ, 7000 ବର୍ଗ କିଲୋମିଟର। ଏଇ ଯୋଉ ବର୍ତ୍ତମାନ ଘଟଣା ଘଟିଛି ସେଇଟା ହଉଛି outskirt of extended Mahanadi reserve. Mahanadi elephant ରିଜର୍ଭକୁ 2001 ମସିହାରେ ଘୋଷଣା କରାଗଲା, କିନ୍ତୁ ପ୍ରକୃତରେ କଣ ହେଲା, ଆମେ ଯାହା ଚାହିଁଥିଲୁ ଭାରତ ସରକାର ତାକୁ ଅନୁମୋଦନ କଲେ, କିନ୍ତୁ ତାକୁ ରାଜ୍ୟ ସରକାର ଅନୁମୋଦନ ନ କରିକି ଖାଲି ଏକ୍ଜିଷ୍ଟିଂ ସାଙ୍ଚୁରୀ ଯୋଉ ଅଛି ତାର ନାଁ ପରିବର୍ତ୍ତନ କଲା ଭଳିଆ କରିଦେଲେ। ଯେମିତି ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ ଯେମିତି ନାଁ ପରିବର୍ତ୍ତନ କଲା ଭଳିଆ ବଳରାମ ଖଳାଶୁଣୀ ଅଭୟାରଣ୍ୟକୁ କରିଦେଲେ।
ବିଲକୁଲ ଶ୍ରୀଯୁକ୍ତ ସିଂ, ବହୁତ ଅଳ୍ପ ସମୟ ରହିଲା, କିନ୍ତୁ ତାପରେ ବି ଆପଣ ଅନେକ କିଛି ସୂଚନା ଦେଲେ କାହିଁକି ସହର ମୁହାଁ ହାତୀ। ଏ କାହିଁକିର ଉତ୍ତର ସମସ୍ତଙ୍କ ପାଖରେ ଅଛି, କିନ୍ତୁ କୌଣସି କିଛି ତ୍ରୁଟି ରହୁଛି ଯାହାଦ୍ୱାରା ଏବେ ବି ହାତୀପଲ ସହର ମୁହାଁ ହେଉଛନ୍ତି। ଆଗରୁ ଏତେ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଅଭ୍ୟାସଗତ ଭାବରେ ବା ନିୟମିତ ଭାବରେ ଦେଖିବାକୁ ମିଳୁଛି ଯେତେବେଳେ ହାତୀମାନେ ସହରାଞ୍ଚଳ ଏବଂ ଶିଳ୍ପାଞ୍ଚଳ ମୁହାଁ ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲାଲା ଏକେ ସିଂ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି 8 ଆଟ୍ 8କୁ ଏଇଠି ରଖିବା।